ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ମାଓ ପୋଷ୍ଟର, ଅଞ୍ଚଳବାସୀ ଆତଙ୍କିତ। ବୁଧବାର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପିଣ୍ଡିରପଡ଼ା ଛକ ନିକଟରେ ଏକ ଚପଲ ଦୋକାନରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। କେକେବିଏନ୍ ଡିଭିଜନାଲ କମିଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ପକ୍ଷରୁ ଲଗାଯାଇଥିବା ଉକ୍ତ ପୋଷ୍ଟରରେ ନିଜ ଜାଗାରେ ନିଜେ ଗଞ୍ଜେଇ ଚାଷ କରିବାକୁ ଗଞ୍ଜେଇ ଚାଷୀଙ୍କୁ ଆହ୍ୱାନ କରିଛନ୍ତି। ସେ ଆହୁରି ମଧ୍ୟ ଗଞ୍ଜେଇ ଚାଷୀକୁ ଚାଷ ପାଇଁ ଜାଗା ଦିଅନ୍ତୁ ନାହିଁ ବୋଲି କହିଛନ୍ତି। ଜଣେ ଚାଷୀ 200ରୁ ଅଧିକ ଚାଷ କରିବ ନାହିଁ। ଗଞ୍ଜେଇ ମାଫିଆଙ୍କୁ ଜାଗା ଦେଉଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କର। ଗଞ୍ଜେଇ ଚାଷୀଙ୍କଠାରୁ ଅର୍ଥ ଅସୁଲ କରୁଥିବା ପୁଲିସକୁ ଜୀବନରେ ମାରିଦେବାକୁ ଉକ୍ତ ମାଓବାଦୀ ସଂଗଠନ ଗଞ୍ଜେଇ ଚାଷୀକୁ ଆହ୍ୱାନ ଦେଇଛନ୍ତି। ତେବେ ଏନେଇ ଭୟତୁର ପିଣ୍ଡିରପଡ଼ାବାସୀ ସ୍ଥାନୀୟ ପୁଲିସକୁ ଖବର ଦେଇଛନ୍ତି। ପୁଲିସ ତଦନ୍ତ ପରେ ଏହା ସତ ନା ଗୁଜବ ଜଣାପଡ଼ିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ ପ୍ରଧାନ କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।